ଟିପି.ଏସ୍.ଓ.ଡି.ଏଲ୍ ଅଫିସ ଠାରେ ଲାଇନମ୍ୟାନ୍ ଦିବସ ଏବଂ ଟାଟାକମ୍ପାନୀର ପ୍ରତିଷ୍ଠାଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ରାଓ ଯୋଗଦେଇ ଅଫିସ ପ୍ରାଙ୍ଗଣରେ ବିଭାଗୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ବିଦ୍ୟୁତ ବିଭାଗୀୟ ସମସ୍ତ ଲାଇନମ୍ୟାନମାନଙ୍କୁ ନେଇ ସ୍ଥାନୀୟ ଲକ୍ଷ୍ମୀ ନୃସିଂହ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଦ୍ୟୁତ ବିଭାଗର ସର୍ବଶ୍ରୀ ଗୁଣପୁର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ରାଓ, ଗୁଣପୁର ଏସ୍ଡିଓ ଚିତ୍ତରଞ୍ଜନ ଜେନା, ଗୁମୁଡ଼ା ଏସ୍ଡିଓ କେଶବ ଗାନ୍ଧୀ, ରାମନାଗୁଡ଼ା କନିଷ୍ଠ ଯନ୍ତ୍ରୀ ସମ୍ବିତ ସାମଲ, ଗୁଣପୁର କନିଷ୍ଠ ଯନ୍ତ୍ରୀ ଅନିଲ କୁମାର ପଟ୍ଟନାୟକ, ହେମନ୍ତ କୁମାର ସାହୁ, ଗୁମୁଡ଼ା କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଛଟେଇ, ଗ୍ରେଡ୍ ଏ ଲାଇନମ୍ୟାନ୍ ଅଜିତ କୁମାର ପଣ୍ଡା, ପ୍ରଦୀପ କୁମାର ପାଢ଼ୀ, ରମାକାନ୍ତ ମିଶ୍ର ଅତିଥି ଭାବେ ଯୋଗଦେଇ ଲାଇନମ୍ୟାନ୍ମାନଙ୍କ ସମସ୍ୟା ଓ କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ସୁରକ୍ଷା ଅଧିକାରୀ ପ୍ରୀତମ କୁମାର ସାହୁ ସ୍ୱାଗତ ଭାଷଣ ଦେବା ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ଏହି ଦିଗରେ ଉତ୍ତମ କାର୍ଯ୍ୟ ସମ୍ପାଦନା କରିଥିବା ତିନି ଜଣ ଲାଇନମ୍ୟାନ୍ ମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ AMC 11 KV safety officer Dibyajyoti Parida, Vrindavan Behera, MMG safety officer Rishabh Kumar ଏବଂ ଏମ୍ଏମ୍ଜିଡି ଏମ୍ ବିଶ୍ୱରଞ୍ଜନ ବିଶ୍ୱାସ ପରିଚାଳନା କରି ସାଫଲ୍ୟମଣ୍ଡିତ କରିଥିଲେ। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।